ହ୍ୟାଲୋ ଏଭ୍ରିୱାନ୍, ଆସନ୍ତାକାଲି ନବମ ଶ୍ରେଣୀ ପିଲାମାନଙ୍କର ଉତ୍କର୍ଷ ଇଂଲିଶ ଏକ୍ଜାମ୍ ଅଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ଉତ୍କର୍ଷର ଇଂଲିଶ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବି। ତେଣୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏହି କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର 100% ପସିବିଲିଟି ରହିଛି। ହେଲା ତ ଆପଣମାନେ ଦେଖିପାରିବେ, ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଇଂଲିଶ ହେଲା 2025-26। ବୁଝିପାରିଲେ? ପରୀକ୍ଷାର୍ଥୀଙ୍କ ବିବରଣୀ ଜାଗାରେ ଆପଣଙ୍କର ବିବରଣୀ ଏଇଠି ଦେବେ। ଏଠି ସବୁ ଆପଣମାନେ ଫିଲ୍ଅପ୍ କରିବେ। ଆମେ ଏବେ କୋଶ୍ଚିନ୍ ନମ୍ବର 1 ପାଖକୁ ପ୍ରଥମେ ଯିବା। ଦେଖନ୍ତୁ, ଆପଣଙ୍କର ସେକ୍ସନ୍ ଏ, ସେକ୍ସନ୍ ବି, ଏହି ଟାଇପ୍ରେ ଦୁଇଟି ସେକ୍ସନ୍ ଆସିବ। 1 ନମ୍ବର କୋଶ୍ଚିନ୍ ଦେଇଛି, "This is a picture of dash." ଏଇଟା କାହାର ପିକ୍ଚର? ବୁଝିପାରିଲେ ତ? ସିମ୍ପଲି ଆପଣମାନେ ଦେଖିପାରୁଥିବେ ଏଇଟା କାହା ପିକ୍ଚର ପିଲାମାନେ। ଏଇଟା ହେଉଛି ଗୋଟେ ମ୍ୟାଙ୍ଗୋର ପିକ୍ଚର। ବୁଝିପାରିଲେ? 1 ନମ୍ବର କୋଶ୍ଚିନ୍ ଏଇଟା ହିଁ ହେବ। 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସି। ବୁଝିପାରିଲେ ତ? ସମସ୍ତ ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ମୁଁ ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? Which letter comes after S? S ପରେ କେଉଁ ଲେଟରଟି ଆସେ? ଏସ୍ ପରେ ଆମର ଆସେ ଟି। ତାପରେ ନେକ୍ସଟ 3 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, 3 number question, "Which is not a fruit?" ୟାଙ୍କ ଭିତରୁ କେଉଁଟା ଫ୍ରୁଟ୍ ନୁହଁ? ହେଲା, ଫାଷ୍ଟ ଅରେଞ୍ଜ ଦେଇଛି। ଅରେଞ୍ଜ ଗୋଟେ ଫ୍ରୁଟ୍ ଆମେ ଜାଣିଛନ୍ତି, କୋକୋନଟ୍ ଗୋଟେ ଫ୍ରୁଟ୍, ଗ୍ରେପ୍ସ ଗୋଟେ ଫ୍ରୁଟ୍। କିନ୍ତୁ ଯେଉଁ ପୋଟାଟୋ ଦେଲା, ଏଇଟା ଆମର କ'ଣ ହେଇଗଲା? ଗୋଟେ ଭେଜିଟେବଲ୍ସ। ବୁଝିପାରିଲେ ତ? 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଆପଣମାନଙ୍କର ଡି। ବୁଝିପାରିଲେ ପିଲାମାନେ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ନେକ୍ସଟ ସାମାଜିକ ବିଜ୍ଞାନର କୋଶ୍ଚିନ୍ ଆମର ଡିସ୍କସନ୍ କରିବା। ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର ଆସନ୍ତାକାଲି ବା ଆପଣମାନଙ୍କର 19 ତାରିଖ ଦିନ କେଉଁ ଏକ୍ଜାମ୍ ରହିଛି। ବୁଝିପାରିଲେ? ମୁଁ ଏଇଟା ଇଂଲିଶ କରୁଛି। ଆପଣମାନଙ୍କର 19 ତାରିଖ ଦିନ ଇଂଲିଶ ଏକ୍ଜାମ୍ ଅଛି। ଯେଉଁ ପିଲାଙ୍କର ଅଛି, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। 4 ନମ୍ବର ଦେଲା, "Which of the following word sound odd than other?" ହେଲା, ୟାଙ୍କ ଭିତରୁ କେଉଁ ସାଉଣ୍ଡଟା ସମସ୍ତଙ୍କ ଠାରୁ ଅଡ୍? ବୁଝିପାରିଲେ ତ? ବନ୍ ନା ୱାନ୍ ସନ୍ କବ୍। ତ ଆମର କ'ଣ ହେବ? ବନ୍, ୱାନ୍, ସନ୍, କବ୍। କେଉଁଟା ଆପଣ ଏ ଯେଉଁ ୟାଙ୍କ ଭିତରୁ ଅଡ୍ ସାଉଣ୍ଡ ଶୁଭୁଛି? ମୁଁ ଆଉଥରେ ପଢ଼ୁଛି, ବନ୍, ୱାନ୍, ସନ୍, କବ୍। ଆଉଥରେ, ବନ୍, ୱାନ୍, ସନ୍, କବ୍। ତ କ'ଣ ରାଇଟ୍ ଆନ୍ସର୍ ହେବ ପିଲାମାନେ? ତୁମର କବ୍ ହେବ ରାଇଟ୍ ଆନ୍ସର୍। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, 5 number, "The colour of the parrot is." ଏଇ ଯେଉଁ ପ୍ୟାରୋଟ୍ ଅଛି, ପ୍ୟାରୋଟ୍ର କଲର୍ କ'ଣ ପିଲାମାନେ? ପ୍ୟାରୋଟ୍ର କଲର୍ଟା ଆମେ କ'ଣ ଜାଣିଛନ୍ତି? ଆମର ଗ୍ରୀନ୍। ବୁଝିପାରିଲେ? ପ୍ୟାରୋଟ୍ କଲର୍ ଆମର କ'ଣ? ଗ୍ରୀନ୍। ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। 6 number question, "Which one is the right word in spelling?" ୟାଙ୍କ ଭିତରୁ କେଉଁଟା ରାଇଟ୍ ସ୍ପେଲିଂ ରହିଛି? ଠିକ୍ ସ୍ପେଲିଂ ୟାଙ୍କ ଭିତରୁ କେଉଁଟା? ପିଲାମାନେ, ସ୍ପେଲିଂ ବି ପଚାରିବେ ତୁମମାନଙ୍କୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Brother, BROTHER, brother. ତ ଏଇ ଅପସନ୍ଟା କେଉଁଠି ଅଛି? ଏଇଠି ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। "The word of the number is." ଏଇ ଯେଉଁ ସେଭେନ୍ ନମ୍ବର ଏଇଟା, ଏଇ ଯେଉଁ ସେଭେନ୍, ଏଇଟା ହେବ ସେଭେନ୍। ହେଲା, ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ ପକା ହେଇଛି। ତାପରେ 8 ନମ୍ବର ଦେଖିବା। 8 number, "I am Kavita. I am from Kotia. The name of the Kavita village dash." ବୁଝିଲେ ତ? ଭିଲେଜ୍ କେଉଁଟା? I am from Kotia, ତ ମୁଁ କୋଟିଆରୁ ହେଲା ବିଲଙ୍ଗ କରେ। ତ ରାଇଟ୍ ଆନ୍ସର୍ ହେବ କୋଟିଆ। ବୁଝିପାରିଲେ? ଏବେ ପିଲାମାନେ ଆମର ଆସିଲା ସେକ୍ସନ୍ ବି। ତ ପିଲାମାନେ, ଦୁଇଟି ସେକ୍ସନ୍ ତୁମର ପଡ଼ିବ, ଗୋଟେ ସେକ୍ସନ୍ ଏ, ଗୋଟେ ସେକ୍ସନ୍ ବି। ଏବେ ସେକ୍ସନ୍ ବିକୁ ଆମେ ଆସିବା। ଦେଖନ୍ତୁ ସେକ୍ସନ୍ ବି। ଦେଖନ୍ତୁ, ସେକ୍ସନ୍ ବି ପ୍ରଥମେ ଆପଣଙ୍କର ପଚାରିଲା କ'ଣ ନା, ସେକ୍ସନ୍ ବି କ'ଣ ଦେଇଦେଲା? "Write the name of the following number in word." ତ ଏଇଟା କ'ଣ ପିଲାମାନେ ହେବ? 5, FIVE, 5। ଏଇଟା କ'ଣ ହେବ ପିଲାମାନେ? NINE, 9। ଏଇଟା କ'ଣ ପିଲାମାନେ ହେବ? EIGHT, 8। Last ଆପଣଙ୍କର ହେବ 10। ବୁଝିପାରିଲେ? ବହୁତ ଇଜି ଦେଇଛି ପିଲାମାନେ, ବହୁତ ଇଜି। 9 ନମ୍ବର ସମସ୍ତେ ଜାଣିଦେଲେ ତ? ଦେନ୍ ଆମେ 10 ନମ୍ବର କତିକି ପ୍ରୋସିଡ଼ କରିବା। ଦେଖନ୍ତୁ, 10 ନମ୍ବର ଦେଲା, "Write the name of the first 4 month." ପ୍ରଥମ ଚାରିଟି ମନ୍ଥର ନାଁ ଆମେ ଲେଖିବା। କ'ଣ ଲେଖିବା? First January, JANUARY, January. Next ଆମର ଫେବୃଆରୀ, FEBRUARY, February. 3 number month ଆମର ମାର୍ଚ୍ଚ, MARCH, March. 4 number month ଆମର ଏପ୍ରିଲ, APRIL, April. ବୁଝିପାରିଲେ? ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। 100% ଆପଣମାନଙ୍କର ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତାପରେ ନେକ୍ସଟ ଦେଖନ୍ତୁ, "Read the following poem and answer the question." 11ରୁ 13 number question ଆମେ ମାନେ ଦେଖିବା। 11ରୁ 13 ନମ୍ବର କୋଶ୍ଚିନ୍ ଏଇଟାକୁ ବିଲଙ୍ଗ କରିକି ଆମକୁ ଦେଇଥିବ। ହେଲା, "Dog I know have many shape."
ଡଗ୍ ମୁଁ ଜାଣିଛି, କୁକୁରଙ୍କୁ ମୁଁ ଜାଣିଛି, କୁକୁରମାନଙ୍କର ବହୁତ ସେପ୍ସ ଥାଏ। ସମ୍ ଆର୍ ବିଗ୍, କିଛି ଥାନ୍ତି ବଡ଼, କିଛି ଥାନ୍ତି, ସମ୍ ଆର୍ ସ୍ମଲ୍, କିଛି ଥାନ୍ତି ଛୋଟ। ସମ୍ ଆର୍ ସର୍ଟ, କିଛି ଥାନ୍ତି ଆମର ଛୋଟ ସାଇଜ୍ର, ଆଣ୍ଡ ସମ୍ ଆର୍ ଟଲ୍, କିଛି ଥାନ୍ତି ଡେଙ୍ଗା। ଏଇଟା ଆପଣମାନଙ୍କର ଦେଇଦେଲା ଗୋଟେ ପୋଏମ୍ଟେ, ବୁଝିଲେ? ଏଇ ପୋଏମ୍କୁ ବେସ୍ କରିକି 11 ନମ୍ବର, 12 ନମ୍ବର, 13 ନମ୍ବର କୋଶ୍ଚିନ୍ ଆମକୁ ପଚାରିବ। ତ ପଚାରିଲା ପ୍ରଥମେ 11 ନମ୍ବର କୋଶ୍ଚିନ୍ କ'ଣ ଦେଲା? The poem is about, ପୋଏମ୍ଟା କାହା ବିଷୟରେ କହିଛି? ସେପ୍ ଅଫ୍ ଡଗ୍ ନା ସ୍ମଲ୍ ଡଗ୍ସ ନା ଟଲ୍ ଡଗ୍ସ ନା ଖାଲି ଡଗ୍ସ? ତ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ଖାଲି ଡଗ୍ସ, କାରଣ ସେ ପର୍ଟିକୁଲାର ସବୁ ଏଇ ସବୁ ଡଗ୍ଙ୍କ ବିଷୟରେ କହିଛି। ତ ଆମର ରାଇଟ୍ ଆନ୍ସର୍ ଯିବ dog. 12 number, the rhyming word of a small. Small rhyming word. Rhyming word ମାନେ କ'ଣ? ସେଟା ଶୁଭୁଥିବ ସେମିତି। ସ୍ମଲ୍, ବିଗ୍ ହେବ ନା ସର୍ଟ ହେବ ନା ଟଲ୍ ହେବ ନା ନୋ ହେବ? ଦେଖନ୍ତୁ କ'ଣ ହେବ? ସ୍ମଲ୍, ନୋ। ତ ନୋ ହେବ କି ନା? ନୋ ହେବନି। ରାଇମିଂ ୱାର୍ଡ଼ ମାନେ କ'ଣ? ରାଇମିଂ ୱାର୍ଡ଼ ମାନେ ସେମିତି ଶୁଭୁଥିବ। ସ୍ମଲ୍, ଟଲ୍। ତ ୟାର ରାଇମିଂ ୱାର୍ଡ଼ ହେଇଯିବ ଟଲ୍। ଯଦି ଦେଇଥାନ୍ତା ସ୍ମଲ୍ ଅପୋଜିଟ୍ ବା ଆଣ୍ଟୋନିମ୍, ତା ସ୍ମଲ୍ ଆଣ୍ଟୋନିମ୍ ଆମେ କ'ଣ ଲେଖିଥାନ୍ତେ? ବିଗ୍ ଲେଖିଥାନ୍ତେ। କିନ୍ତୁ ଏଠି ରାଇମିଂ ୱାର୍ଡ଼ ଯେହେତୁ ଦେଇଛି, ସ୍ମଲ୍, ଟଲ୍। ବୁଝିପାରିଲେ ସମସ୍ତେ? ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ ଦେଲା, in the first line I used for. ଆଇଟା କାହାକୁ କୁହାଯାଉଛି ଏଠି? ଆଇ କିଏ? ଆଇ ହେଉଛନ୍ତି ଆମର ପୋଏଟ୍, ଯିଏ ଲେଖିଛନ୍ତି, ହେଲା, ଯିଏ ଲେଖିଛନ୍ତି, କବି। ତାର ନେକ୍ସଟ ଦେଇଦେଲା, read the following passage and answer question 14, 15, 16। 14 number, 15 number, 16 number. ଏଇ କୋଶ୍ଚିନ୍ଟା ଆମର ଏଇ ପ୍ୟାସେଜକୁ ବେସ୍ କରିକି ଦେଇଛି। Manoj was sleeping in a train. Manoj train sleep କରିଥିଲା। A thief took away his suitcase. Thief ମାନେ ଗୋଟେ ଚୋର ଆସିକି ତାଙ୍କର ସୁଟକେସ୍ ନେଇଗଲା। The next morning Manoj friend said, କହି ମାନେ ସେଟ୍ କଲା, your ଯେଉଁ ସୁଟକେସ୍ is stolen. ତମ I know, said Manoj, but it does not matter. The thief will come back. He can not open it. You ତାପରେ you see, I have the key with me. ସେ କହିଲେ, ମାନେ ମନୋଜ ଶୋଇଥିଲା, ମନୋଜର ବ୍ୟାଗ୍ ଆସିକି ଜଣେ ଥେଫ୍ ମାନେ ଚୋରଟେ ଆସି ନେଇଗଲା। ତା ସାଙ୍ଗ ପଚାରିଲା, ମନୋଜ, ତୋ ବ୍ୟାଗ୍ ଚୋରି ହେଇଯାଇଛି। ତାପରେ ତାଙ୍କ ସାଙ୍ଗ କହିଲେ କି କିଛି କଥା ନାହିଁ, ସେ ଆସିକି ମୋତେ ପୁଣି ବ୍ୟାକ୍ କରେଇବ, କାରଣ ସେ ସୁଟକେସ୍ର ଚାବିଟା ମୋ ପାଖରେ ରହିଛି। ଏଇଟା ତ ହେଲା ପାସେଜ୍। ୟାକୁ ଦେଇକି ଆମର 16, 14 number, 15 number, 16 number question ପଚାରିଛି। 14 ନମ୍ବର କ୍ୱେଶ୍ଚିନ୍ ପଚାରିଲା, who are there in the story? Story କିଏ ଥିଲେ? ମନୋଜ ହାଜ୍ ଫ୍ରେଣ୍ଡ ନା Manoj has friend and the thief, Manoj friend and the thief, Manoj and the thief? ତ କ'ଣ ହେଲା? ବି ହେବ। ମନୋଜ ଥିଲା, ତା ସାଙ୍ଗ ଥିଲା, ଆଉ ଜଣେ ଥିଫ୍ ବି ଥିଲା। 15 ନମ୍ବର ଦେଖିବା। 15 ନମ୍ବର ଦେଲା, he in the passage is used for. ହିଟା କାହା ପାଇଁ କୁହାଯାଇଛି? ହିଟା ଆମର ଥେଫ୍ ପାଇଁ କୁହାଯାଇଛି, ବୁଝିପାରିଲେ? 16 number, the key of the suitcase was with. ସୁଟକେସ୍ର କିଟା, ଚାବିଟା ବା କାହାର କତିରେ ଥିଲା? ଆମର ମନୋଜଙ୍କ ପାଖରେ ଥିଲା, ବୁଝିପାରିଲେ? 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର, 17 ନମ୍ବର ଦେଲା, the opposite of tall. Tall opposite କ'ଣ ହେବ? ଟଲ୍ ମାନେ ଡେଙ୍ଗା ହେଲା, ସର୍ଟ ମାନେ ଗେଡ଼ା ବା ଆମେ ଯାହାକୁ କହୁଛନ୍ତି ବାଙ୍ଗରା, ବୁଝିପାରିଲେ? 18 number question, look, some people are working there dash repairing the road. ତ କ'ଣ କହିଲା? Look, some people are working there dash repairing the road. Working କ'ଣ ହେବ? Working there big are repairing the road. ବହୁତ ଲୋକ ମାନେ ମିଶିକି ରୋଡ଼କୁ ରିପେୟାରିଂ କରୁଛନ୍ତି, ବୁଝିପାରିଲେ? ନେକ୍ସଟ 19 ନମ୍ବର, 19 ନମ୍ବରକୁ ଆମେ ଯିବା। Write a four sentence about my father. Section B ପିଲାମାନେ ଆସିଲା। ମାଇ ଫାଦରକୁ ଦେଖିକି ଆମର ଚାରିଟା ସେଣ୍ଟେନ୍ସ ଲେଖିବା। ଫାର୍ଷ୍ଟ ଲେଖିବ ମାଇ ଫାଦର୍ସ ନେମ୍ is, ତମ ଯାହା ଆସିଥିବ ମାଇ, ତାପରେ my father's name is, ତମ ବାପାଙ୍କ ନାଁ ଲେଖିବ। ତାପରେ he is a farmer, he is, ତାଙ୍କୁ ଯେତେ ଇୟର୍ସ, ଡ୍ୟାସ୍ ଇୟର୍ ଓଲ୍ଡ, ଏମିତି ସବୁ ଲେଖିଦେବ, ବୁଝିପାରିଲ? And he is a businessman. I love my father very much. Okay, my father ବି ସରିଲା। ତାପରେ 20 number, read the following passage and rewrite the passage using correct punctuation word. ତାପରେ କରେକ୍ଟ ଇଏ ଲେଖିକି ଦେବ। Bhubaneswar is the capital of Odisha. ଏଠି ଏମିତି ଗୋଟେ ଫୁଲ୍ ଷ୍ଟପ୍ ଦେବ। It is the big city. There are many temple in this. ଏଠି ଗୋଟେ ଫୁଲ୍ ଷ୍ଟପ୍ ଦେଇଦେବ। ବାସ୍ ପିଲାମାନେ, ସରିଗଲା। ତାପରେ ଭୁବନେଶ୍ୱରଟାକୁ ବିଟାକୁ କ୍ୟାପିଟାଲ ରଖିବ, ଓଡ଼ିଶାଟାକୁ ବି କ୍ୟାପିଟାଲ ରଖିବ, ହେଲା। ଏତିକି ବାସ୍ ତମର ରହିଲା। ତ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ଆଣିଲେ ତୁମମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଥିବ। Thanks everyone, thanks for watching.